ନମସ୍କାର ଓଡ଼ିଶା, ଆଜି ହେଉଛି 28 ଡିସେମ୍ବର ରବିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି, ଏଣିକି ଅନଲାଇନ୍ ସହ ଅଫଲାଇନ୍ ମଧ୍ୟ ପଇଠ କରିପାରିବେ ଇ ଚାଲାଣ। ଜନସାଧାରଣ ପାଇଁ ସୁବିଧା ହେଲା, ରାଜ୍ୟ ପରିବହନ ବିଭାଗ ତରଫରୁ ନିଆଗଲା ନିଷ୍ପତ୍ତି। ବ୍ରହ୍ମଗିରି ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାକୁ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତକୁ ବ୍ରହ୍ମଗିରି ପୋଲିସ ଅଟକ ରଖିଥିବା ଆଇଆଇସିଙ୍କ ସୂଚନା। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଓ ତାଙ୍କ ଧର୍ମପତ୍ନୀ। କଡ଼ା ସୁରକ୍ଷା ବଳୟରେ କୋଣାର୍କର କଳା, ସଂସ୍କୃତି ଓ ଭାସ୍କରକୁ ବୁଲି ଦେଖିଲେ ମୁଖ୍ୟ ନିର୍ବାଚନ କମିଶନର। ଏନ୍ଆଇଟିରେ ଇନଡୋର ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 500 ଶଯ୍ୟା ବିଶିଷ୍ଟ ମହିଳା ହଷ୍ଟେଲ ଶିଳାନ୍ୟାସ। ମୋଟ 200 କୋଟି ଟଙ୍କାର ହୋଇଛି ନିର୍ମାଣ। ଏବଂ ଋଷିକେଶ ଏମ୍ସ ଗ୍ୟାଙ୍ଗଷ୍ଟର ବିନୟ ତ୍ୟାଗୀର ମୃତ୍ୟୁ। କୋର୍ଟ ଯିବା ବାଟରେ ଦୁଇ ଅପରାଧୀ କରିଥିଲେ ଗୁଳିମାଡ଼। ଅର୍ଥ ଅଳଙ୍କାର ଚୋରି ମାମଲାରେ ଡେରାଡୁନ ପୋଲିସ କରିଥିଲା ଗିରଫ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ବଢ଼ୁଛି ଅତ୍ୟାଚାର। ବାଗେଶ୍ୱର ବାବା କହିଲେ, ଭାରତ ସରକାରଙ୍କ ପାଖରେ ଖବର ପହଞ୍ଚିବା ଦରକାର। ହିନ୍ଦୁଙ୍କୁ ସୁରକ୍ଷା ନଦେଲେ ବହୁତ ବିଳମ୍ବ ହୋଇଯିବ। ପୁଣି ଥରେ ନିଜ ଟେକ୍ନୋଲୋଜି ଦମ୍ ଦେଖାଇଲା ଚୀନ। ଦୁନିଆର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଦୌଡ଼ିଲା ଚୀନରେ, 2 ସେକେଣ୍ଡରେ 700 କିଲୋମିଟର ସ୍ପିଡ଼। ପରିବାରକୁ ନିଆଁରେ ପୋଡ଼ି ହତ୍ୟା ଉଦ୍ୟମ, ଆମେରିକାରେ ଭାରତୀୟ ଛାତ୍ର ମନୋଜ ଗିରଫ। ମନୋଜ ଡଲାସସ୍ଥିତ ଟେକ୍ସାସ ବିଶ୍ୱବିଦ୍ୟାଳୟର ବରିଷ୍ଠ ଛାତ୍ର ଥିଲେ। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ ଏବଂ ସିଏମ୍ କିସାନ ଟଙ୍କା କେବେ ଆସିବ ଏବଂ 3000 ଟଙ୍କା ଭତ୍ତା କେବେ ମିଳିବ ଏବଂ ତା ସହିତ ରହିଛି ଆପଣ ରାସନ କାର୍ଡ଼ ଆପଣ କେବେ ଆସିବ ଏବଂ ନୂଆ କାର୍ଡ଼ କେବେ ପୁଣି ଆସିବ, ଆପଣଙ୍କ ରାସନ କାର୍ଡ଼ କଟିବ ନା ରହିବ। ପୂର୍ଣ୍ଣ ସମ୍ପୂର୍ଣ୍ଣ ଖବର ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଡିସେମ୍ବର ମାସ ଶେଷ ଦିନଗୁଡ଼ିକରେ ପୁରୀ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖାଯାଇଥାଏ। ଅଧିକାରୀଙ୍କ ଅନୁଯାୟୀ ବର୍ଦ୍ଧିତ ଭିଡ଼ 26 ଜାନୁଆରୀ ପର୍ଯ୍ୟନ୍ତ ରହିବ ବୋଲି ଆଶା କରାଯାଇଛି। ପବିତ୍ର ସହରରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପ୍ରଶାସନ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଭକ୍ତଙ୍କ ସୁରକ୍ଷା ସୁଚିନ୍ତିତ ମନ୍ଦିର ପରିସରକୁ ମୁଖ୍ୟ ଆଖପାଖ ଅଞ୍ଚଳକୁ ଅତିରିକ୍ତ ପୋଲିସ ଫୋର୍ସ, ବରିଷ୍ଠ ଅଧିକାରୀମାନଙ୍କୁ ନିୟୋଜିତ କରିଛି। ଭକ୍ତଙ୍କ ସୁଗମ ପ୍ରବେଶ ପ୍ରସ୍ଥାନ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଭିଡ଼ ଏବଂ ଟ୍ରାଫିକ୍ ଜାମ୍ ରୋକିବା ପାଇଁ ମନ୍ଦିରକୁ ବଗଲା ଧର୍ମଶାଳା ପାଖରେ ବ୍ୟାପକ ବ୍ୟାରିକେଡ୍ କରାଯାଇଛି। ତୀର୍ଥଯାତ୍ରୀଙ୍କ ସୁବିଧା ଓ ସୁରକ୍ଷା ପାଇଁ ପ୍ରଶାସନ ନିୟମିତ ତଦାରଖ ଓ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା ସଜାଡ଼ିବାକୁ ଯୋଜନା କରୁଛି। ଶନିବାର ସକାଳେ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଥିଲା। ଅନୁମାନ କରାଯାଉଛି, ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖରେ ଭିଡ଼ ଆହୁରି ବଢ଼ିପାରେ। ଗତ କିଛି ଦିନ ଧରି ପ୍ରତିଦିନ ଭକ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଇଛି, ଯାହାଫଳରେ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ନବବର୍ଷ ପୂର୍ବ ଦିନଗୁଡ଼ିକରେ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପରିସର ବେଳାଭୂମି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରମୁଖ ସ୍ଥାନରେ ଅନେକ ପ୍ଲାଟୁନ୍ ପୋଲିସ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ମୁତୟନ କରାଯିବ। ପୋଲିସ ଅଧୀକ୍ଷକ ପ୍ରତୀକ ସିଂ କହିଛନ୍ତି ଯେ ମନ୍ଦିର ବଡ଼ଦାଣ୍ଡ ବେଳାଭୂମି ଅଞ୍ଚଳରେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରାୟ 60 ପ୍ଲାଟୁନ୍ ପୋଲିସ ବର୍ତ୍ତମାନ ସୁଦ୍ଧା ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଦର୍ଶନ କଲେ ଜ୍ଞାନେଶ କୁମାର। ଶନିବାର ପୁରୀ ଗସ୍ତ ସମୟରେ ଶ୍ରୀମନ୍ଦିର ପ୍ରଭୁ ଦର୍ଶନ ସହିତ ଆଶୀର୍ବାଦ ଲାଭ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ପ୍ରଥମେ ପୁରୀ ଗସ୍ତ ଆସି ଶ୍ରୀମନ୍ଦିର ରତ୍ନଭଣ୍ଡାର ସିଂହାସନ ବିଗ୍ରହ ଦର୍ଶନ କରିଛନ୍ତି ଏବଂ ଶନି ଆଜି ଦେଖାଯାଇଥିଲା ଶ୍ରୀମନ୍ଦିର ଦ୍ୱାରରେ ପତ୍ନୀ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଏସ୍ପି ପ୍ରତୀକ ସିଂ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତମାନେ ତାଙ୍କୁ ସ୍ୱାଗତ କରିବା ସହ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ମୁଖ୍ୟ ନିର୍ବାଚନ କମିଶନ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରି ବେଶ ଭାବରେ ବିଭୋର ହୋଇଥିଲେ ଏବଂ ଏହା ଦେଖି ଶ୍ରୀମନ୍ଦିର ଭିତରେ ବେଢ଼ାରେ ଥିବା ମା ବିମଳା, ଲକ୍ଷ୍ମୀ ସହିତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ସହିତ ଦର୍ଶନ ମଧ୍ୟ ହୋଇଥିଲା, ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ତେବେ ଦର୍ଶନ ସାରି ଫେରିବା ପରେ ମୁଖ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି ଯେ ମୁଁ ମୋ ପରିବାର ସହିତ ଆଜି ମହାପ୍ରଭୁ ଦର୍ଶନ କରିବା ସୁଯୋଗ ପାଇଲୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୋ ପାଇଁ ଶୁଭ ଅବସର ହୋଇପାରିଛି। ଓଡ଼ିଶାର କଳା, ସଂସ୍କୃତି, ଭାଷା ଭାରତର ସବୁଠାରୁ ପ୍ରାଚୀନ କଳା। ଏହା ବିଷୟରେ ବୁଝିବା ଓ ଜାଣିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ବୋଲି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା ଓ ବିଏମ୍ସି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ଆଲୋଚନା କରିଥିବା ମନ୍ତ୍ରୀ କହିଛନ୍ତି। ପରିବହନ ବିଭାଗ ଯେମିତି କ୍ଷତି ନ ସହିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। 1422ଟି ବସ୍ ଯୋଗେ ସ୍କୁଲ ପିଲାମାନଙ୍କୁ ମାଗଣା ସେବା ଯୋଗାଇ ଦିଆଯିବ। ଉଭୟ ଏସି ଏବଂ ନନ୍ ଏସି ବସ୍‌ରେ ଲାଗୁ ହେବ ସେବା। ବସ୍‌ରେ ଯାତ୍ରା ବେଳେ ୟୁନିଫର୍ମ ରହିବା ପାଇଁ ଗାଇଡଲାଇନ୍ କରାଯାଇଛି। କେଉଁ ରୁଟ୍ରେ କେତେ ବସ୍ ଚାଲିବ, ତାହା ଓଏସ୍ଆରଟିସି ସ୍ଥିର କରିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ମନ୍ତ୍ରୀ କହିଛନ୍ତି, ଏଣିକି ଅନଲାଇନ୍ ସହ ଅଫଲାଇନ୍ ବି ଇ-ଚାଲାଣ ପଇଠ କରିହେବ। ଲୋକଙ୍କ ସୁବିଧା ଦୃଷ୍ଟିରେ ରଖି ଏହା କହିଛନ୍ତି। ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ। ମୋବାଇଲ ଏବଂ ଅପଡେଟ୍କୁ ନଥିବାରୁ ଓଟିପି ପାଉନଥିବା ବ୍ୟକ୍ତିଙ୍କୁ ସହାୟକ, ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳରେ ଲୋକଙ୍କୁ ମଧ୍ୟ ସହାୟକ ଓ ପରିବହନ ପ୍ରଧାନ ସୂଚନା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଭାରତୀୟ ନୌସେନାର ଏକ ପଣ୍ଡୁବିରେ ସମୁଦ୍ର ଯାତ୍ରା କରିବେ। ଏହି ଯାତ୍ରା କର୍ଣ୍ଣାଟକର କାରବାର ବନ୍ଦରରୁ ଆରମ୍ଭ ହେବ ଏବଂ ରାଷ୍ଟ୍ରପତି ଭବନ ପକ୍ଷରୁ ଏକ ସୂଚନା ଦିଆଯାଇଛି। ଏହା ସହିତ ରାଷ୍ଟ୍ରପତିଙ୍କ 4 ଦିନିଆ ଦୌରା ଶନିବାରଠାରୁ ଆରମ୍ଭ ହୋଇଛି। ଦୌରାରେ ଗୋଆ, କର୍ଣ୍ଣାଟକ, ଝାଡ଼ଖଣ୍ଡ ଗସ୍ତ କରିବେ। 67 ବର୍ଷୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହା ଯାତ୍ରା କରିବାକୁ ଯାଉଛନ୍ତି ପଣ୍ଡୁବିରେ। ଦେଶର ଦ୍ୱିତୀୟ ରାଷ୍ଟ୍ରପତି ହେବେ ଏବଂ ଏହା ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମ 2006 ମସିହା ଫେବୃଆରୀ 13 ତାରିଖରେ ବିଶାଖାପାଟନମରୁ ପଣ୍ଡୁବିରେ ସମୁଦ୍ର ଯାତ୍ରା କରିଥିଲେ। ରାଷ୍ଟ୍ରପତି ମୁର୍ମୁ ଏହା ପୂର୍ବରୁ ଅନେକ ଐତିହାସିକ କୃତିତ୍ୱ ହାସଲ କରିଛନ୍ତି। ସେ ଭାରତୀୟ ବାୟୁସେନାର ଲଢ଼ୁଆ ବିମାନ ଉଡ଼ାଣ କରିଥିବା ପ୍ରଥମ ରାଷ୍ଟ୍ରପତି। ଚଳିତ ବର୍ଷ 29 ଅକ୍ଟୋବର ରାଫେଲ ବିମାନ ଉଡ଼ାଣ କରିଥିଲେ ଏବଂ 2023 ସୁଖୋଇ 30 ବିମାନରେ ଉଡ଼ାଣ କରିଥିଲେ। ଝାଡ଼ଖଣ୍ଡ ରାଷ୍ଟ୍ରପତି କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଭବନ ସୂଚନା ଅନୁଯାୟୀ, ରାଷ୍ଟ୍ରପତି ମୁର୍ମୁ 27 ତାରିଖରେ, 27 ଡିସେମ୍ବରରେ ଗୋଆ ଯାତ୍ରା କରିଛନ୍ତି। ଗସ୍ତ ଶେଷ ପର୍ଯ୍ୟନ୍ତ 30 ଡିସେମ୍ବର ଝାଡ଼ଖଣ୍ଡ ପହଞ୍ଚିବେ ଏବଂ ଜାମଶେଦପୁର ସାନ୍ତାଳୀ ଭାଷା ଓଲ୍ ଚିକି ଲିପିର ଶତାବ୍ଦୀ ଉତ୍ସବରେ ଯୋଗଦେବେ ବୋଲି କୁହାଯାଇଛି ଏବଂ ଏନ୍ଆଇଟି ଜାମଶେଦପୁର 15ତମ ଦୀକ୍ଷାନ୍ତ ସମାରୋହରେ ସମ୍ବୋଧିତ କରିବେ। ଏହା ବ୍ୟତୀତ ଗୁମଲାରେ ଅନ୍ତରାଜ୍ୟ ଜନସାଂସ୍କୃତିକ ସମାଗମ କାର୍ତ୍ତିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ଦୌରା ପାଇଁ ଝାଡ଼ଖଣ୍ଡ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯାତାୟାତ ଉପରେ ପ୍ରତିବନ୍ଧ ଲାଗୁ କରାଯାଇଛି। ଅଧିକାରୀମାନେ କହିଛନ୍ତି, ରାଷ୍ଟ୍ରପତି ସୋମବାର ରାଞ୍ଚିରେ ବିରସା ମୁଣ୍ଡା ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଅବତରଣ କରିବେ। ଏହାପରେ ହେଲିକପ୍ଟର ଦ୍ୱାରା ଜାମଶେଦପୁର ଯିବେ। ସେଠାରେ ସେ ଓଲ୍ ଚିକି ଲିପିର ଶତାବ୍ଦୀ ଉତ୍ସବରେ ଅଂଶଗ୍ରହଣ କରିବେ। ଦୌରା ସେନାବଳଙ୍କ ମନୋବଳ ବୃଦ୍ଧି କରିବା ସହିତ ଦେଶର ଇତିହାସରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଯୋଡ଼ି ହେବ ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ବିଶ୍ୱ ରେକର୍ଡ ସୃଷ୍ଟି କଲା ଚାଇନା ଟ୍ରେନ୍। ଚାଇନାର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଛି ଏବଂ ଏହି ଟ୍ରେନ୍ ମାତ୍ର 2 ସେକେଣ୍ଡରେ ଘଣ୍ଟା ପ୍ରତି 700 କିଲୋମିଟର ବେଗ ପ୍ରାପ୍ତ ହୋଇଛି। ଏହାର ବେଗ ଏତେ ଦ୍ରୁତ ଯେ ତାହା ବୁଝିବା ଆଗରୁ ଟ୍ରେନ୍ ଆଖି ଦୃଶ୍ୟରୁ ଅଦୃଶ୍ୟ ହୋଇଯିବ। China National University of Defence Technology ଗବେଷଣା ମ୍ୟାକ୍ନୋଜୋ ଲେଭିଷ୍ଟେସନରେ ଟ୍ରେନ୍ର ପରୀକ୍ଷା କରିଛନ୍ତି। ପ୍ରାୟ 1000 କିଲୋଗ୍ରାମର ଓଜନର ଏକ ଟ୍ରେନ୍କୁ ସେମାନେ 2 ସେକେଣ୍ଡରେ ଧାର୍ଯ୍ୟ ବେଗରେ ପହଞ୍ଚାଇବା ପାଇଁ କରିଛନ୍ତି। ଏହା ଏକ 400 ମିଟର ମାଇଲେଜ ଟ୍ରାକରେ ଉକ୍ତ ପରୀକ୍ଷା କରାଯାଇଥିଲା। ଟ୍ରେନ୍ଟି ଉପରୋକ୍ତ ବେଗରେ ପହଞ୍ଚିବା ପରେ ନିରାପଦରେ ଅଟକିଥିଲା। ଫଳରେ ଏକ ଦ୍ରୁତତମ super conducting electric maglev train କରାଯାଇପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅଫଲାଇନରେ ହେବ ଇ ଚାଲାଣ ପରିଶୋଧ, ନଗଦ ଟଙ୍କା ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ। ଏହି ନିଷ୍ପତ୍ତି ବିଶେଷ କରି ଉଭୟ ସେହି ଲୋକଙ୍କ ପାଇଁ ସହାୟକ ହେବ, ଯେଉଁମାନଙ୍କର ମୋବାଇଲ ନମ୍ବର ଅପଡେଟ୍ ନଥିବାରୁ ଅନଲାଇନ୍ ପଦ୍ଧତି ଓଟିପି ପ୍ରାପ୍ତିରେ ସମସ୍ୟା ହେଉଥିବ ଏବଂ ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ ସେବା ଦୁର୍ବଳ, ତଥାପି ଅନଲାଇନ୍ ପଦ୍ଧତି ପରିବହନକୁ ଆପଣ ୱେବସାଇଟ୍ ଚାଲୁ ରହିବ, ଇ ଚାଲାଣ ୱେବସାଇଟ୍ ପରିବହନ ଚାଲୁ ରହିବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ମୋଟର ଯାନଜନିତ ପ୍ରଦୂଷଣ ଯନ୍ତ୍ରଣା। ପରିବେଶକୁ କ୍ଷତି ପହଞ୍ଚାଉଥିବା ଅଧିକ ପ୍ରଦୂଷଣ ସୃଷ୍ଟିକାରୀ ଯାନ ଉପରେ କଟକଣା ଲଗାଇବା ଏବଂ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବାହାର କରାଇବା ଉପରେ ବିଭାଗ ଜୋର ଦେଉଛି। ଏହି ନିୟମ କଡ଼ାକଡ଼ି କରାଯିବାରୁ ରାଜ୍ୟବ୍ୟାପୀ ପିୟୁସି ଟେଷ୍ଟିଂ କେନ୍ଦ୍ରଗୁଡ଼ିକରେ ଗାଡ଼ିର ଭିଡ଼ ବଢ଼ିଛି, ଲୋକଙ୍କୁ ଅସୁବିଧାରେ ପକାଉଛି। ଏହି ପୃଷ୍ଠଭୂମିରେ ବୈଧ ପିୟୁସି ବିନା ଇନ୍ଧନ ମନା ନିୟମକୁ ମାନୁ କରିବାକୁ ପୂର୍ବତନ ନିଷ୍ପତ୍ତିକୁ ଏକ ମାସ ଘୁଞ୍ଚାଇ ଦେଇଛନ୍ତି। ଏହା ପୂର୍ବରୁ ଜାନୁଆରୀ ମାସରୁ ଲାଗୁ କରିବାକୁ ନିଷ୍ପତ୍ତି ହୋଇଥିଲା। ମାତ୍ର ଜନସାଧାରଣଙ୍କ ଦାବି ତଥା ସମସ୍ୟା ଦୃଷ୍ଟିରେ ରଖି ପରିବହନ ବିଭାଗ ବିଭୂତି ଭୂଷଣ ଜେନା ନିର୍ଦ୍ଦେଶ କ୍ରମେ ଏହି ନିୟମ ବାସ୍ତବୀକରଣ ଫେବୃଆରୀ 1 ତାରିଖକୁ ଲାଗୁ ହେବ। ଏହି ଅତିରିକ୍ତ ସମୟ ବିଭାଗ ପକ୍ଷରୁ ସମସ୍ତ ମୋଟର ଯାନ ଚାଳକଙ୍କୁ ଆଇନ ଅନୁଯାୟୀ ବୈଧ ପିୟୁସି ସାର୍ଟିଫିକେଟ୍ ତତ୍କାଳୀନ ଅନୁରୋଧ କରିବାକୁ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ରତ୍ନଭଣ୍ଡାରର ଗଣତି ମଣତି ପାଇଁ ପ୍ରସ୍ତୁତି। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ରତ୍ନଭଣ୍ଡାର ଗଣତି ମଣତି ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛନ୍ତି। ଏନେଇ ପୂର୍ବରୁ ଆଇନ ମନ୍ତ୍ରୀ ସୁସ୍ପଷ୍ଟ କରିଛନ୍ତି। ତେବେ ଏହି ମଣତି ଗଣତି କିଭଳି ଭାବରେ ହେବ, ତାକୁ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ଏସ୍ଓପି ଅଥବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ସ୍ଥିର କରିଛନ୍ତି। ଏଣୁ ଆଜି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 4:30 ସମୟରେ ଉଚ୍ଚସ୍ତରୀୟ ବୈଠକରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜଷ୍ଟିସ୍ ରଥଙ୍କ ବ୍ୟତୀତ ମୁଖ୍ୟ ପ୍ରଶାସନ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ ଓ ନୀତି ସଭାପତି ପ୍ରମୁଖ ଉପସ୍ଥିତ ଥିଲେ ଏବଂ ରତ୍ନ ଅଳଙ୍କାର ଅସ୍ଥି ଭଣ୍ଡାରକୁ ସ୍ଥାନାନ୍ତର ହେବା ସମୟରେ ନୀତିକାନ୍ତି, ଦର୍ଶନ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ ଆଦିକୁ ନେଇ ଯେଭଳି ଏସ୍ଓପିରେ ପ୍ରସ୍ତୁତ ହୋଇଥିଲା, ଠିକ୍ ସେହିଭଳି ଭାବରେ ପ୍ରସ୍ତୁତ ହେବ। ଏନେଇ ବିସ୍ତୃତ ଆଲୋଚନା କରାଯାଇ ଡ୍ରାଫ୍ଟ ପ୍ରସ୍ତୁତ କରାଯିବ। ଏହି ଡ୍ରାଫ୍ଟ ପରିଚାଳନା କମିଟିକୁ ଯିବ। ପରିଚାଳନା କମିଟି ଅନୁମୋଦନ କରିବା ପରେ ଏବଂ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ସରକାର ଏହାକୁ ତର୍ଜମା କରି ଚୂଡ଼ାନ୍ତ ଏସ୍ଓପି ଜାରି କରିବେ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର, ଦିଲ୍ଲୀରୁ 500 ଜଣ ଗିରଫ। ଜାତୀୟ ରାଜଧାନୀ ଦିଲ୍ଲୀରେ ପୋଲିସର ଜୋରଦାର ପ୍ରସ୍ତୁତି। ନୂଆବର୍ଷ ପୂର୍ବରୁ ପୋଲିସ ଧରପଗଡ଼ ଆରମ୍ଭ କରିଛି। ଅପରେସନ ଆଘାତ 3.0 ଅଧୀନରେ ପୋଲିସ ଅବୈଧ ଅସ୍ତ୍ରଶସ୍ତ୍ର, ଡ୍ରଗ୍ସ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ବିଏନ୍ଏସ୍ ଅଧୀନରେ 504ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରିଛି। ଦିଲ୍ଲୀ ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଏବଂ ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇଛି। ଦିଲ୍ଲୀ ପୋଲିସ 258 ଜଣ ଅଭିଯୁକ୍ତ ଅବକାରୀ ଆଇନ ଏବଂ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଗିରଫ କରିଛି। ଅନ୍ୟମାନଙ୍କୁ ଅପରାଧିକ ମାମଲା ଏବଂ ନୂଆବର୍ଷ ଉତ୍ସବ ସମୟରେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଗିରଫ କରାଯାଇଛି। ପୋଲିସ କହିଛି ଯେ ଅଭ୍ୟାସଗତ ଅପରାଧୀକୁ ଟାର୍ଗେଟ କରି 116 ଜଣଙ୍କୁ ଅଟକ ରଖାଯାଇଛି। ଏହି ଅଭିଯାନରେ ପୋଲିସ 21ଟି ବିଦେଶୀ ପିସ୍ତଲ, 20ଟି ଅଫୁଟା ଗୁଳି ଏବଂ 27ଟି ଛୁରୀ ଉଦ୍ଧାର କରିଛି। ନୂଆବର୍ଷ ପୂର୍ବରୁ ଚୋରା ମଦ ଏବଂ ନିଶାଦ୍ରବ୍ୟ ମଧ୍ୟ ପୋଲିସ ଜବତ କରିଛି। ଚୋରି କିମ୍ବା ହଜିଯାଇଥିବା 310ଟି ମୋବାଇଲ ଫୋନ୍ ଖୋଜି ପାଇଛି ପୋଲିସ। ଯାନବାହନ ଚୋରି ଗ୍ୟାଙ୍ଗ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ 231ଟି ଦୁଇଚକିଆ ଯାନ ଏବଂ ଗୋଟିଏ କାର ଉଦ୍ଧାର କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ନୂଆବର୍ଷ ସମୟରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାକୁ ଦୃଷ୍ଟିରେ ରଖି ସାର୍ବଜନୀନ ଶୃଙ୍ଖଳାକୁ ସୁରକ୍ଷା ଦେବା ପାଇଁ ଅପରେସନ ଆଘାତ 3.0 ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ବୁର୍ଲା ଭିମସାରରେ ଅତ୍ୟାଧୁନିକ ସୁବିଧାଗୁଡ଼ିକ ଲୋକାର୍ପଣ କରିଛନ୍ତି। 3 ଟେସଲା ଏମ୍ଆର୍ଆଇ କକ୍ଷ ସହ 80 ଶଯ୍ୟା ବିଶିଷ୍ଟ ବିଭିନ୍ନ ସ୍ୱତନ୍ତ୍ର ନବଜାତ ଶିଶୁ ବିଭାଗ ଖୋଲିଛନ୍ତି। ଜଣେ ଡାକ୍ତରଙ୍କ ହସ ଏବଂ ଆଶ୍ୱାସନା ହିଁ ରୋଗୀକୁ ପ୍ରକୃତରେ ସୁସ୍ଥ କରିଥାଏ ବୋଲି ଶନିବାର ବୁର୍ଲା ଭିମସାର ଅତ୍ୟାଧୁନିକ ସୁବିଧାଗୁଡ଼ିକର ଲୋକାର୍ପଣ ସହ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶନିବାର ଭିମସାର ପ୍ରଥମେ 3 ଟେସଲା SRI କକ୍ଷର ଉଦ୍ଘାଟନ କରିବା ସହ 80 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ନବଜାତ ଶିଶୁ ଯତ୍ନ କେନ୍ଦ୍ର ଭବନ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସେ କହିଛନ୍ତି, ଏମ୍ଆର୍ଏସ୍ ଏବଂ ମେସିନ୍ ଦ୍ୱାରା ରୋଗୀଙ୍କର ଅତି ସୂକ୍ଷ୍ମ ପରୀକ୍ଷା ଓ ସଠିକ୍ ରୋଗ ନିରୂପଣ କରାଯାଇପାରିବ ବୋଲି କୁହାଯାଇଛି। ନବଜାତ ଶିଶୁମାନଙ୍କର ଯତ୍ନ କେନ୍ଦ୍ର ଶିଶୁ ମୃତ୍ୟୁ ହାର ହ୍ରାସ କରିବା ଏବଂ ନବଜାତ ଜରୁରୀକାଳୀନ ଚିକିତ୍ସା ଯୋଗାଇବାରେ ସହାୟକ ହେବ। ଏହିସବୁ ଆଧୁନିକ ଜ୍ଞାନକୌଶଳ ବ୍ୟବହାର ଦ୍ୱାରା ଚିକିତ୍ସା ବ୍ୟବସ୍ଥାରେ ଗୁଣାତ୍ମକ ପରିବର୍ତ୍ତନ ଆସିବ। ସାଧାରଣ ଜନତାକୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଆମର ସର୍ବପ୍ରଥମ ଏବଂ ସର୍ବଦା ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଭିମସାରରେ ଆୟୋଜିତ ସାଂସ୍କୃତିକ ମହାକୁମ୍ଭ ଲୁମିଭକ୍ସ 2025ରେ ଯୋଗଦେଇ ପ୍ରଧାନ ଏହା କହିଛନ୍ତି ଏବଂ ଭୂମି ଲୁମିଭକ୍ସ ଜ୍ଞାନ, ସେବା ଏବଂ ସଂସ୍କୃତିକ ଅପୂର୍ବ ସଙ୍ଗମ। ଗରିବ ଲୋକମାନଙ୍କ ଚିକିତ୍ସାର କେନ୍ଦ୍ର ହେଉଛି ଭିମସାର। ଆଜିର ଯୁଗରେ ଅତ୍ୟାଧୁନିକ ମେସିନ୍ ସଠିକ୍ ରୋଗ ନିରୂପଣ କରୁଛି, କିନ୍ତୁ ଜଣେ ଡାକ୍ତରଙ୍କ ହସ ଏବଂ ଆଶ୍ୱାସନା ହିଁ ରୋଗୀକୁ ପ୍ରକୃତରେ ସୁସ୍ଥ କରିଥାଏ। ଆମର ଲକ୍ଷ୍ୟ କେବଳ ରୋଗ ହେବା ପରେ ଚିକିତ୍ସା କରିବା ନୁହେଁ, ବରଂ ରୋଗକୁ ରୋକିବା। ଡାକ୍ତରମାନେ ସଶକ୍ତ ହେଲେ ହିଁ ସମାଜ ସଶକ୍ତ ହେବ। ଭିମସାର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ପାଖାପାଖି 1600 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିବାରୁ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇବା ସହ ସେ କହିଛନ୍ତି, ଖୁବ୍ ଶୀଘ୍ର ଏଠାରେ ନୂଆ ସୁଶାସନ ମଡେଲ, ନିଯୁକ୍ତି ପଲିସି ଏବଂ ପରୀକ୍ଷା ପଲିସି ଅଟୋନମସ୍ ମାଧ୍ୟମରେ ହେବ ଏବଂ ଖୁବ୍ ଶୀଘ୍ର ନର୍ସିଂ, ଝିଅମାନଙ୍କର ଛାତ୍ରୀନିବାସ, ପାରାମେଡ଼ିକାଲ ଷ୍ଟାଫ୍ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସମସ୍ୟା ସମାଧାନ ହେବ ବୋଲି ସେ କହିଛନ୍ତି। ନୂତନ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ସଂକଳ୍ପରେ ଭିମସାରର ଉନ୍ନତି ଛାତ୍ରଛାତ୍ରୀମାନେ ବିଶ୍ୱ ମେଡ଼ିକାଲ ପ୍ରାକ୍ଟିସରେ ନେତୃତ୍ୱ ନେବେ ବୋଲି କେନ୍ଦ୍ରମନ୍ତ୍ରୀ ଏହା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 6 ମାସରେ 71 ଆଟାକ, 90% ହିନ୍ଦୁ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଶେଖ ହାସିନା ସରକାରରେ ପତନ ପରେ ଇସଲାମିକ ମୌଳବାଦୀମାନେ ହିନ୍ଦୁମାନଙ୍କ ମନ୍ଦିର ଭାଙ୍ଗିବା ସହ ମାରପିଟ, ହତ୍ୟା, ମହିଳାମାନଙ୍କ ଇଜ୍ଜତ ଲୁଟ୍ ଭଳି ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ବାଂଲାଦେଶ ମାନବାଧିକାର କଂଗ୍ରେସ ଯେଉଁ ରିପୋର୍ଟ ଦେଇଛି, ତାହା ଚିନ୍ତାର ବିଷୟ। ବାଂଲାଦେଶ ସଂଖ୍ୟାଲଘୁଙ୍କ ପାଇଁ ମାନବାଧିକାର କଂଗ୍ରେସ ଏକ ନୂଆ ରିପୋର୍ଟ ଅନୁଯାୟୀ, 1 ଜୁନ ଡିସେମ୍ବର 25 ମଧ୍ୟରେ ବାଂଲାଦେଶ ହିନ୍ଦୁ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ଈଶ୍ୱର ନିନ୍ଦା ଅଭିଯୋଗ ସହ ଜଡ଼ିତ ଅତିକମରେ 71 ଘଟଣା ରେକର୍ଡ କରାଯାଇଛି। ରିପୋର୍ଟରେ ରଙ୍ଗପୁର, ଚାନ୍ଦପୁର ଏବଂ ଚିଟ୍ଟୋଗ୍ରାମ ଏବଂ ଦିନାଜପୁର ଏବଂ ସୁନାଗଞ୍ଜ, ଝୁଲଣା, କୋମିଲି, ଗାଜିପୁର, ଟାଙ୍ଗେଲ ଏବଂ ଅନ୍ୟାନ୍ୟ 30ରୁ ଅଧିକ ଜିଲ୍ଲାରେ ତଥ୍ୟ ସଂଗ୍ରହ କରାଯାଇଛି। ମୋଟ ଉପରେ ରିପୋର୍ଟରେ ଜୁନ୍ 25ରୁ ଡିସେମ୍ବର ମଧ୍ୟରେ ପୋଲିସ ଗିରଫଦାରୀ, ଏଫଆଇଆର, ଭିଡ଼ ହିଂସା, ହିନ୍ଦୁ ଘର ଭଙ୍ଗାରୁଜା, ଶିକ୍ଷାନୁଷ୍ଠାନ ନିଲମ୍ବନ, ବହିଷ୍କାର, ଭିଡ଼ ଆକ୍ରମଣ ପରେ ମୃତ୍ୟୁ ସମେତ 71ଟି ସ୍ପଷ୍ଟ ଘଟଣା ତାଲିକାଭୁକ୍ତ କରାଯାଇଛି। ଏଥିରେ ଅଭିଯୁକ୍ତମାନେ 90%ରୁ ଅଧିକ ହିନ୍ଦୁ, ଯେଉଁଥିରେ କି 15ରୁ 17 ବର୍ଷର ବୟସର ନାବାଳକ ମଧ୍ୟ ରହିଛନ୍ତି। ସାମାଜିକ ଗଣମାଧ୍ୟମ ଉତ୍ସ ଏବଂ ସାଇବର ମାମଲା ରିପୋର୍ଟ ଅନୁସାରେ, ଏହା ଅନେକ ମାମଲାରେ ଫେସବୁକ୍ ପୋଷ୍ଟରୁ ଆରମ୍ଭ ହୋଇଛି, ଯାହା ପ୍ରାୟତଃ ବିବାଦିତ, ମନଗଢ଼ା କିମ୍ବା ହ୍ୟାକ୍ ହୋଇଥିବା ଆକାଉଣ୍ଟରୁ ହୋଇଥାଏ। ଅନ୍ୟାନ୍ୟ ଘଟଣାଗୁଡ଼ିକ ଫରେନ୍ସିକ୍ ଯାଞ୍ଚ ବିନା ମୌଖିକ ଅଭିଯୋଗ ଉପରେ ଆଧାରିତ ହୋଇଛି। ଅନେକ ମାମଲାରେ କୌଣସି ଆନୁଷ୍ଠାନିକ ତଦନ୍ତ ପୂର୍ବରୁ ମଧ୍ୟ ଭିଡ଼ ଚାପ ଗିରଫ କରାଯାଇଛି। ସାଇବର ସୁରକ୍ଷା ଆଇନ ଅଧୀନରେ ବିଶେଷ କରି ଛାତ୍ରମାନଙ୍କ ବିରୁଦ୍ଧରେ ବହୁ ସଂଖ୍ୟକ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଇସଲାମକୁ ଅପମାନିତ କରିବା ଅଭିଯୋଗରେ ପ୍ରଣୟ କୁଣ୍ଡ ଏବଂ ଦାସ ଦିବ୍ୟ, ଟୋନୟା ରୟ, ଅପୂର୍ବ ପଲ ଏବଂ ପରି ବିଭିନ୍ନ ଛାତ୍ରଛାତ୍ରୀମାନେ ନିଲମ୍ବନ, ବହିଷ୍କାର ମଧ୍ୟ କରିଛନ୍ତି, ଯେଉଁଥିରେ କି ବିଶ୍ୱବିଦ୍ୟାଳୟ, କଲେଜ ଗୁଡ଼ିକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ମାରଣାତ୍ମକ ଆକ୍ରମଣ ଚିନ୍ତାର ବିଷୟ। ବାଂଲାଦେଶ ସଂଖ୍ୟାଲଘୁଙ୍କ ଉପରେ ମାରଣାତ୍ମକ ଆକ୍ରମଣ ରିପୋର୍ଟ ଚିନ୍ତାର ବିଷୟ ବୋଲି ଉଲ୍ଲେଖ କରାଯାଇଛି। 18 ଡିସେମ୍ବର 2025 ଈଶ୍ୱର ନିନ୍ଦା ଅଭିଯୋଗରେ ମୈମନସିଂହର ଉଲ୍ଲେଖ ମୌଲଭୀଡ଼ ଦୀପୁ ଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା ପରେ ମୟୂରେଶ୍ୱରକୁ ନିଆଁ ଲଗାଇବା ଏବଂ ଏହା ପୂର୍ବରୁ 4 ସେପ୍ଟେମ୍ବର ଉତ୍ସବରେ ଉତ୍ସବ ମଣ୍ଡଳଙ୍କୁ ଖୁଲନାରେ ପୋଲିସ ଏବଂ ଅନାବାସରେ ଉପସ୍ଥିତ ନିର୍ମମ ଆକ୍ରମଣ କରାଯାଇଥିଲା। ଏହା ଏକ ବର୍ବରତା କାଣ୍ଡ। ପରବର୍ତ୍ତୀ ଖବର, ଏପ୍ରିଲ 22, 2025ରେ କେବେ ଭୁଲି ହେବ ନାହିଁ। ପହଲଗାମ ପର୍ଯ୍ୟଟକଙ୍କ ଭିଡ଼ ଉପରେ ହୋଇଥିଲା ଆକ୍ରମଣ। ଏହି ଦିନ ପାକିସ୍ତାନ ଆତଙ୍କବାଦୀ କାଶ୍ମୀରର ପହଲଗାମରେ 26 ଜଣ ନିରୀହ ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଏହି ଘଟଣା ପରେ ଭାରତର ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଥିଲା। ସେହି ସମୟରେ କାଶ୍ମୀରର ସ୍ଥାନୀୟ ଲୋକଙ୍କ ବିଷୟରେ ଅନେକ ପ୍ରଶ୍ନ ଉଠିଥିଲା। ଏହି ଦୁଃଖଦ ଘଟଣା ପରେ ଜାମ୍ମୁ କାଶ୍ମୀର ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଥିଲା। କିନ୍ତୁ 8 ମାସ ପରେ ଉପତ୍ୟକାରେ ପୁଣି ଥରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ପହଲଗାମ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଭାସ୍କରଗଞ୍ଜ ହୋଟେଲରେ ହତ୍ୟାକାଣ୍ଡ, ସାଙ୍ଗ ଅଟକ, ମହିଳା ଫେରାର। ହୋଟେଲ ଭିତରୁ ଯୁବକଙ୍କୁ ହତ୍ୟା। ବାଲେଶ୍ୱର ଭାସ୍କରଗଞ୍ଜ ଥାନା ନୂଆସାହି ଯିବା ରାସ୍ତାରେ ଥିବା ଏକ ହୋଟେଲରୁ ଘଟିଛି ହତ୍ୟାକାଣ୍ଡ। ପୋଲିସ ଏକ ମାମଲାରେ ମୃତକଙ୍କ ସାଙ୍ଗକୁ ଅଟକ ରଖି ପଚରାଉଚରା କରୁଛି। ଏହି ମାମଲା ଜଣେ ଗିରଫ ମହିଳା ଫେରାର ହୋଇଯାଇଛନ୍ତି। ଡିସେମ୍ବର 25 ରାତ୍ରି 9ଟା ବେଳେ ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳା ହୋଟେଲକୁ ଆସି ଟ୍ରିପଲ୍ ବେଡରୁମ୍ ନେଇଥିଲେ। ପରୀକ୍ଷା ଦେବାକୁ ଆସିଥିବା କହି ରୁମ୍ ନମ୍ବର 502ରେ ରହିଥିଲେ। ଗତକାଲି ଅପରାହ୍ନ 3ଟାରେ ହୋଟେଲ କର୍ମଚାରୀ କବାଟ ଅଧା ଖୋଲା ଥିବା ଦେଖିଥିଲା ଏବଂ ରୁମ୍ ଭିତରେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲା। ପରିବାର ଲୋକ ଆସିବା ପରେ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ହୋଟେଲ ରୁମ୍ ଖୋଲାଯାଇ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତ ବେତନଟୀ ଅଞ୍ଚଳର ଆକାଶ ମହାନ୍ତି ବୋଲି ଜଣାପଡ଼ିଛି। ଆକାଶ 14 ବର୍ଷ ପୂର୍ବେ ବାହା ହୋଇଛନ୍ତି। ହୋମଗାର୍ଡ ପରୀକ୍ଷା ଆଡମିଟ୍ କାର୍ଡ ନେବାକୁ ବାଇକ୍ରେ ସାଙ୍ଗ ରାମ ସହ ବେତନଟୀ ଆସିଥିଲେ। ସେ ବେତନଟୀରେ ଥିବା କଥା ସ୍ତ୍ରୀକୁ କହିଥିଲେ। ତା ପରଠାରୁ ତାଙ୍କ ମୋବାଇଲ ଲାଗିନଥିଲା। ସାଙ୍ଗରେ ଆସିଥିବା ରାମ ଗତକାଲି ବସ୍ରେ ଫେରି ଆସିଥିବା ଫୋନରେ ଆକାଶଙ୍କ ସ୍ତ୍ରୀକୁ କହିଥିଲେ। ତାଙ୍କ ବାଇକ୍ ହୋଟେଲରେ ରହିଛି। ରାମକୁ ପୋଲିସ ଅଟକ ରଖିଛି। ହେଲେ ମହିଳାଙ୍କ ପତ୍ତା ମିଳୁନି। ଆକାଶକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି। ହେଲେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସିନ୍ଧୁ ସିନ୍ଧୁ ଚିତ୍କାର କରୁଛନ୍ତି ଶାହବାଜ ମୁନିର। ସେପଟେ ଭାରତ ନେଇଗଲା ବଡ଼ ନିଷ୍ପତ୍ତି, ଏବେ କାନ୍ଦି କାନ୍ଦି ମରିବ ପାକିସ୍ତାନ। 22 ଏପ୍ରିଲ 2025 ଜାମ୍ମୁ କାଶ୍ମୀରରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆତଙ୍କବାଦୀକୁ ଆଶ୍ରୟ ଦେଉଥିବା ରାଷ୍ଟ୍ର ପାକିସ୍ତାନକୁ ଦୁଇ ଉପାୟରେ ଧକ୍କା ଦେଇଥିଲା। ଭାରତୀୟ ସେନା ପିଓକେ ଏବଂ ପାକିସ୍ତାନରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରି ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏକ ନୂତନ ରଣନୀତି ଗ୍ରହଣ କରି ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଥିଲା, ଯାହାପରେ ପାକିସ୍ତାନ ଆନ୍ତର୍ଜାତୀୟ ମଞ୍ଚରେ ଭାରତକୁ ପାଣି ପାଇଁ ବାରମ୍ବାର ନିବେଦନ କରିଥିଲା। ହେଲେ ବିଲାୱଲ ଭୁଟ୍ଟୋଙ୍କ ଭଳି ଅନେକ ପାକିସ୍ତାନ ନେତା ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇ ଚାଲିଥିଲେ। ଏବେ ଭାରତ ଆଉ ଏକ ବଡ଼ ପ୍ରକଳ୍ପ ମଞ୍ଜୁର କରିଛି, ଯାହା ପାକିସ୍ତାନକୁ ଏକ ଶିକ୍ଷା ଦେଇଛି। ଏହା ପଡ଼ୋଶୀ ଦେଶର ଅବଶିଷ୍ଟ ଅହଙ୍କାରକୁ ଭାଙ୍ଗିଦେବ। ଭାରତର ପରିବେଶ ମନ୍ତ୍ରାଳୟ ଏକ କମିଟି ଜାମ୍ମୁ ଏବଂ କାଶ୍ମୀରର କିସ୍ତୱାରା ଜିଲ୍ଲାରେ ଚେନାବ ନଦୀ ଉପରେ 260 ମେଗାୱାଟ ଦୁଲହସ୍ତି ଜଳବିଦ୍ୟୁତ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟକୁ ଅନୁମୋଦନ ଦେଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାରେ ପୃଷ୍ଠଭୂମିରେ ଏକ ଅନୁମୋଦନ ଆସିଛି ଏବଂ 45ତମ ବୈଠକରେ ଅନୁମୋଦନ ହୋଇଛି ଇଏସି ଏବଂ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ବିଶେଷଜ୍ଞ ମୂଲ୍ୟାୟନ ଇଏସି ପ୍ରତି ମାସରେ ପ୍ରାରମ୍ଭରେ 45ତମ ବୈଠକରେ ଏହା ପ୍ରକଳ୍ପକୁ ଅନୁମୋଦନ କରିଛି। ପ୍ରାୟ 3200 କୋଟି ଟଙ୍କାର ମୂଲ୍ୟରେ ନଦୀ ପ୍ରବାହ ପ୍ରକଳ୍ପ ପାଇଁ ନିର୍ମାଣ ଟେଣ୍ଡର କରିବା ପାଇଁ ପଥ ପରିଷ୍କାର କରିଛି। ନଦୀ ପରିବାହୀ ଜଳବିଦ୍ୟୁତ ପ୍ରକଳ୍ପ ପରି ଏକ ପ୍ରକଳ୍ପକୁ ବୁଝାଏ ଏବଂ ବାଧାପ୍ରାପ୍ତ ନକରି ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କରେ। ନଦୀର ପାର୍ଶ୍ୱ ଏବଂ ପରିବର୍ତ୍ତନ ମଧ୍ୟ କରିଥାଏ ଏବଂ ବନ୍ଧ ନିର୍ମାଣ ନକରି ପ୍ରବାହିତ ଜଳକୁ ବ୍ୟବହାର କରେ। ପହଲଗାମ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ। ବୈଠକର ବିବରଣୀ ଅନୁଯାୟୀ କମିଟି ଉଲ୍ଲେଖ କରିଛି ଯେ ଚେନାବ ନଦୀ ଅବବାହିକାର ଜଳ।